ज्ञान गुण सागर जय कपीस तिहु लोक उजागर। जय हनुमान ज्ञान गुण सागर जय कपीस तिहु लोक उजागर। रामदूत अतुलित बल धामा, अंजनी पुत्र पवन सुत नामा। महावीर विक्रम बजरंगी, कुमति निवार सुमति के संगी। जय हनुमान ज्ञान गुण सागर जय कपीस तिहु लोक उजागर। जय हनुमान ज्ञान गुण सागर जय कपीस तिहु लोक उजागर। कंचन बरन विराज सुबेसा, कानन कुंडल कुंचित केसा। हाथ वज्र और ध्वजा विराजय, कांधे मूंज जनेऊ साजय। जय हनुमान ज्ञान गुण सागर जय कपीस तिहु लोक उजागर। जय हनुमान ज्ञान गुण सागर जय कपीस तिहु लोक उजागर। जय।
शंकर सुवन केसरी नंदन तेज प्रताप महाजगवंदन।
शंकर सुवन केसरी नंदन तेज प्रताप महाजगवंदन।
विद्यावान गुणी अति चातुर राम काज करिबे को आतुर।
विद्यावान गुणी अति चातुर राम काज करिबे को आतुर।
प्रभु चरित सुनबे को रसिया, प्रभु चरित सुनबे को रसिया। राम लखन सीता मन बसिया।
ପ୍ରଭୁ, ମୋ ପ୍ରଭୁ, କ୍ଷମା କରିଦିଅନ୍ତୁ ମତେ। ମୁଁ ଅଧମ ଆପଣଙ୍କୁ ସମ୍ମୋହିତ କରିବାକୁ ଚାଲି ଆସିଥିଲି। ଆପଣ ତ ମୋ ଇଷ୍ଟ ପ୍ରଭୁ ଶିବଙ୍କ ସହ ଦର୍ଶନ କରେଇଦେଲେ। ମୋ ଜୀବନ ଧନ୍ୟ ହେଇଗଲା ପ୍ରଭୁ। ମୋର ବହୁତ ବଡ଼ ଭୁଲ ହେଇଗଲା ହନୁମାନ, ମତେ କ୍ଷମା କରିଦିଅନ୍ତୁ।
ଆରେ ଆରେ, ଇଏ ତମେ କଣ କରୁଛ? ଉଠ। ତମେ ମତେ କାହିଁକି କ୍ଷମା ମାଗୁଛ? ତମେ ମତେ ମୋ ମାଙ୍କ ଦର୍ଶନ କରେଇଛ। ମୁଁ ତ ତମ ପାଖରେ ଋଣୀ।
ହନୁମାନ, ମୋ ପ୍ରଭୁ।
ଜୟ ଭୋଳାନାଥ, ଜୟ ହେଉ ପ୍ରଭୁ। ନାରାୟଣ ନାରାୟଣ।
ପ୍ରଣାମ ବୁଦ୍ଧଦେବ।
ପ୍ରଣାମ ହନୁମାନ। ତମେ କେବଳ ମତେ ନୁହଁ, ମହାକ୍ଷକୁ ବି ମୁକ୍ତ କରିଦେଲ ହନୁମାନ। ତମକୁ କୋଟି କୋଟି ପ୍ରଣାମ।
ଏବେ ଆପଣ ନିଜ ସ୍ଥାନ ଗ୍ରହଣ କରନ୍ତୁ। ଏବେ ମୁଁ ମଙ୍ଗଳ ଦେବ, ଶନି ଦେବ, ବୃହସ୍ପତି ଦେବ ଏବଂ ଶୁକ୍ରଦେବ ତାଙ୍କ ସ୍ଥିତି ପୂର୍ବପରି କରିବାକୁ ଯାଉଛି।
କିନ୍ତୁ ପୁତ୍ର ହନୁମାନ, ତମକୁ ଏ କାର୍ଯ୍ୟ ପୂର୍ଣ୍ଣିମା ପୂର୍ବରୁ ହିଁ ସମ୍ପନ୍ନ କରିବାକୁ ହବ। ଅନ୍ୟଥା ମହାପ୍ରଳୟକୁ କେହି ବି ରୋକିପାରିବେନି। ରାବଣ ତାର ଦୂତ ମହାକ୍ଷକୁ ଏପରି ହିଁ ସୂଚନା ଦେଇଥିଲା। ଏବେ ତ ପୂର୍ଣ୍ଣିମା ନିକଟତର।
ଆପଣ ଚିନ୍ତା କରନ୍ତୁନି, ମୁଁ ପ୍ରୟାସ କରୁଛି ବୁଦ୍ଧଦେବ। ଆଜ୍ଞା ଦିଅନ୍ତୁ। ପ୍ରଣାମ।
ବିଜୟୀ ଭବ। ଏତେ କମ୍ ସମୟରେ ଚାରି ଗ୍ରହଙ୍କ ମୁକ୍ତି ଅସମ୍ଭବ ପ୍ରତୀତ ହେଉଛି। ଯଦି କୌଣସି ଅନ୍ୟ ବାଧା ଆସିଯାଏ, ତେବେ ସଂସାରକୁ ମହାପ୍ରଳୟରୁ କେହି ବି ରୋକିପାରିବେନି ଏବଂ ରାବଣ ତାର ଉଦ୍ଦେଶ୍ୟରେ ସଫଳ ହେଇଯିବ।
ରୁଚିକର लीला राम भगत की जय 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 रघुनंदन राम।
महाबली हनुमान।
जीव जगत के हुए हैं रक्षक, बने हैं असुरों के ये भक्षक। मंगल की अब हरने पीड़ा, चले हनुमान उठाए बीड़ा। सब जीवन के हैं ये रखवारे, हनुमत हैं प्रभु राम के प्यारे।
ये गाथा महाबली हनुमत की, रुचि कर लीला राम भगत की। जय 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 रघुनंदन।
ଏମାନଙ୍କ ମଧ୍ୟରୁ ପ୍ରକୃତ ମଙ୍ଗଳଦେବ କିଏ? ମୁଁ କାହାକୁ ମୁକ୍ତ କରିବି? କାହା ପାଖକୁ ଯିବି? ଇଏ ତ ବଡ଼ ବିଚିତ୍ର ପରିସ୍ଥିତି। ଏତେ ସବୁ ମଙ୍ଗଳଦେବ, କିଏ ପ୍ରକୃତ? କାହାକୁ ମୁକ୍ତ କରିବି? କାହା ପାଖକୁ ଯିବି?
ମୁଁ ହଉଛି କିଙ୍କର। କିଙ୍କରର ଚକ୍ର ମହାଭୟଙ୍କର। ବାଳକ, ଏଇ ଚକ୍ରରେ ତୁ ବି ଫସିଯିବୁ। ଚିହ୍ନି ଦେଖ ଏମାନଙ୍କ ଭିତରେ କିଏ ସେ ପ୍ରକୃତ ମଙ୍ଗଳ, ଚିହ୍ନି ଦେ।
ମୁଁ ହେଉଛି ମଙ୍ଗଳଦେବ, ମତେ ମୁକ୍ତ କର ପୁତ୍ର। ନାଇଁ, ମୁଁ ହେଉଛି ମଙ୍ଗଳଦେବ, ମୁଁ ପ୍ରକୃତରେ ମଙ୍ଗଳଦେବ ପୁତ୍ର, ମତେ ମୁକ୍ତ କର। ନାଇଁ ନାଇଁ, ମୁଁ ହେଉଛି ମଙ୍ଗଳଦେବ ପୁତ୍ର, ମୁଁ ସତ କହୁଛି, ମୁଁ ହେଉଛି ମଙ୍ଗଳଦେବ, ମତେ ମୁକ୍ତି ଦିଅ। ନାଇଁ ନାଇଁ, ମୁଁ ହେଉଛି ମଙ୍ଗଳଦେବ ପୁତ୍ର। ନାଇଁ ପୁତ୍ର, ମୁଁ ହେଉଛି ମଙ୍ଗଳଦେବ, ମତେ ମୁକ୍ତ କର ପୁତ୍ର, ମତେ ପ୍ରଥମେ ମୁକ୍ତ କର। ମୁଁ ହେଉଛି ମଙ୍ଗଳଦେବ, ମତେ ମୁକ୍ତ କର ପୁତ୍ର। ନାଇଁ ନାଇଁ, ମୁଁ ହେଉଛି ମଙ୍ଗଳଦେବ ପୁତ୍ର।
କିଙ୍କରର ଚକ୍ର ମହାଭୟଙ୍କର। ଏଇ ଚକ୍ରରେ ତୁ ବି ଫସି ରହିବୁ ଏଇ ପୂର୍ଣ୍ଣିମା ପର୍ଯ୍ୟନ୍ତ। ଏବେ ପ୍ରଳୟକୁ କେହି ରୋକି ପାରିବେ ନାହିଁ।
ମନ୍ତ୍ରୀବର।
ଆଜ୍ଞା।
ଆପଣ ଫଳର ବ୍ୟବସ୍ଥା କରନ୍ତୁ।
ଆଜ୍ଞା ପୁରୋହିତେ।
ପ୍ରଥମେ ମୁଁ, ପ୍ରଥମେ ମୁଁ ଦେବି, ମୁଁ ଦେବି, ରୁହ। ଏଇ ନିଅନ୍ତୁ ପୁରୋହିତ ମହାଶୟ।
ଏ ନବଗ୍ରହ କିଏ?
କିଛି ଜ୍ଞାନ ମୋ ଠାରୁ ନିଅ ନଳ। ଉପରେ ଅନ୍ତରୀକ୍ଷରେ ଏଇ ନବଗ୍ରହ ଥାନ୍ତି। ଏଇ ଯଜ୍ଞ ସେଇ ଗ୍ରହମାନଙ୍କ ପାଇଁ ହିଁ ହଉଛି।
ଆଚ୍ଛା, କିନ୍ତୁ ସେ ତ ବହୁତ ଦୂରରେ ଅଛନ୍ତି। ଏ ନବଗ୍ରହଙ୍କର ପ୍ରଭାବରେ ଧରିତ୍ରୀରେ ପ୍ରଳୟ କାହିଁକି ହେଇଥାଏ ନଳ?
ମୁଁ କହୁଛି ବାଳକମାନେ, ରବି, ସୋମ, ମଙ୍ଗଳ, ବୁଧ, ବୃହସ୍ପତି, ଶୁକ୍ର ଏବଂ ଶନି, ଏ 7 ଦିନ ହିସାବରେ 7 ଗ୍ରହ। ସେମାନଙ୍କ ସହ ବ୍ରହ୍ମଦେବ ରାହୁ ଏବଂ କେତୁକୁ ବି ମିଶେଇ ଦେଲେ। ଏ ନବଗ୍ରହ ଅନ୍ତରୀକ୍ଷରେ ଅବସ୍ଥାନ କରିଥାନ୍ତି। ଗ୍ରହମାନଙ୍କ ଚଳନର ପ୍ରତ୍ୟକ୍ଷ ପ୍ରଭାବ ପୃଥିବୀ ଉପରେ ପଡ଼ିଥାଏ। ଏ ଗ୍ରହ ନିଜର ନିର୍ଦ୍ଧାରିତ ମାର୍ଗରେ ଚାଲିଥାନ୍ତି। ଯଦି କୌଣସି କାରଣବଶତଃ ଏମାନେ ତାଙ୍କ ମାର୍ଗରୁ ବିଚଳିତ ହୋଇଯାଆନ୍ତି, ତେବେ ପୃଥିବୀ ଉପରେ ପ୍ରାକୃତିକ ବିପର୍ଯ୍ୟୟ ହୋଇଥାଏ, ପ୍ରଳୟର ସ୍ଥିତି ବି ଉତ୍ପନ୍ନ ହୋଇଥାଏ।
ହନୁମାନ, ତୁ ଏମାନଙ୍କୁ ମୁକ୍ତ କରିବାକୁ ଆସିଛୁ? ଏମାନେ ତୋତେ ମୃତ୍ୟୁ ମୁଖରେ ପହଞ୍ଚେଇ ଦେବେ। ମଙ୍ଗଳଦେବ, ସମ୍ପୂର୍ଣ୍ଣ ଶକ୍ତି ସହ ପ୍ରହାର କର ହନୁମାନ ଉପରେ।
ଆକ୍ରମଣ କର। ମୋ ଆଜ୍ଞାକୁ ଅବହେଳା କରିବାର ପରିଣାମ ଜାଣିଛ? ଆକ୍ରମଣ କର, ଅନ୍ୟଥା ଲଙ୍କେଶଙ୍କ ଶକ୍ତି ତୁମେ ଭଲ ଭାବରେ ଜାଣିଛ। କର ଆକ୍ରମଣ। ଆନନ୍ଦ, ଅତି ଆନନ୍ଦ। କିଙ୍କରର ଚକ୍ର ମହାଭୟଙ୍କର।
ଏମାନେ ତ ପ୍ରହାର ଉପରେ ପ୍ରହାର କରି ଚାଲିଛନ୍ତି ବାଳକ ହନୁମାନ ଉପରେ। କେମିତି ନିଜକୁ ରକ୍ଷା କରିବେ ହନୁମାନ?
ଏବେ ଦେଖୁଛି ଏମାନଙ୍କୁ।
ତୁ ପ୍ରତିଘାତ କରିବାକୁ ଚାହୁଁଛୁ? ତେବେ ଭାବି ଦେଖ, ଯଦି ତୋର ପ୍ରତିଘାତରେ ପ୍ରକୃତ ମଙ୍ଗଳର ଅନ୍ତ ହୋଇଯାଏ ତେବେ?
ସତ୍ୟ କହୁଛନ୍ତି ଇଏ। ଏ ମଙ୍ଗଳ ଦେବତା ସମସ୍ତେ ଏକା ପରି ଦେଖାଯାଉଛନ୍ତି। କାହା ଉପରେ ପ୍ରହାର କରିବି, କାହାକୁ ଛାଡ଼ିଦେବି? ଏବେ ଦ୍ୱନ୍ଦ୍ୱକୁ କେମିତି ସମାଧାନ କରିବି ମୁଁ?
ହଁ, କଣ ଯଜ୍ଞ ଦ୍ୱାରା ପ୍ରଳୟକୁ ରୋକିପାରିବା?
ପୁତ୍ର, ଯଜ୍ଞରେ ଦିଆଯାଉଥିବା ଆହୁତି ଦ୍ୱାରା ଦେବତାମାନଙ୍କୁ ଏବଂ ଗ୍ରହମାନଙ୍କୁ ଶକ୍ତି ମିଳିଥାଏ।
ଯଜ୍ଞରେ ତ ସ୍ୱୟଂ କେଶରୀ ଏବଂ ଅଞ୍ଜନା ବସିବା ଆବଶ୍ୟକ। ମାତା ପିତା ଯଜ୍ଞ କଲେ ଯଜ୍ଞର ଫଳ ମିଳିଥାଏ ପୁତ୍ରଙ୍କୁ। ମୁଁ ପୁଣି ଥରେ ବୁଝେଇବି ଅଞ୍ଜନାଙ୍କୁ। ଇଏ ତ ଅତିବଳ, ସିଏ ଏଠି କ'ଣ କରୁଛନ୍ତି?
ଆସ ଆଈ ଆସ, ଏକଦମ ଉଚିତ ସମୟରେ ଆସିଛ। ଏଇ ହଉଛି ଉପଯୁକ୍ତ ସମୟ ଅଞ୍ଜନାର ଭେଦ ଖୋଲିବା ପାଇଁ। ବଳ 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 ବଳ।
ଅତିବଳ ଅଞ୍ଜନାଙ୍କ କକ୍ଷକୁ କ'ଣ ପାଇଁ ଯାଉଛନ୍ତି?
ଅତିବଳ, ମୁଁ ଚେତାବନୀ ଦେଲା ପରେ ବି ତୁମେ ଏଠାକୁ ଆସିବାର ଦୁଃସାହସ କଲ?
ଓହୋ ମାର୍ଜରିକା, ମୁଁ ତମକୁ ଏଠି ଶତ୍ରୁଙ୍କ ଭିତରେ କେମିତି ଛାଡ଼ିପାରିବି କୁହ? ଚାଲ ଚାଲ ମୋ ସହିତ ଲଙ୍କାକୁ ଚାଲ, ଅନ୍ୟଥା ଲଙ୍କେଶ ମତେ ଦଣ୍ଡିତ କରିବେ। ଚାଲ ଚାଲ ମୋ ସହିତ।
ଲଙ୍କେଶଙ୍କ ପୂର୍ବରୁ ମୁଁ ତମକୁ ଦଣ୍ଡିତ କରିବି। ଆଉ ଗୋଟେ କଥା ମୋର ମନ ଦେଇକି ଶୁଣ, ଆଉ ଏଠି ମୋର କେହି ବି ଶତ୍ରୁ ନାହାନ୍ତି।
ମରିଯିବି, ଛାଡ଼ିଦିଅ ମତେ।
ମୁଁ ଏଠିକି ଆସିଥିଲି ଲଙ୍କେଶଙ୍କ କଥାରେ ଅଞ୍ଜନା ରୂପ ଧାରଣ କରି, ଆଉ ଏଠୁ ତୋତେ।
ଶେଷରେ ମାର୍ଜରିକାର ଭେଦ ଖୋଲିଗଲା। ବଳ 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 ବଳ।
ଇଏ ତ ରାକ୍ଷସୀ। ମୋ ଅଞ୍ଜନା କୋଉଠି? ମତେ ଶୀଘ୍ର ଯାଇ କେଶରୀଙ୍କୁ କହିବାକୁ ପଡ଼ିବ।
ଇଏ ତ ଅନର୍ଥ ହେଇଗଲା। ଏବେ ମୁଁ କଣ କରିବି? ଆଚ୍ଛା, ଇଏ ଯୋଜନା ତାହେଲେ ତୋର ଥିଲା?
ରୁହ ରୁହ ରୁହ, ମତେ ଛାଡ଼। ଧର ସେ ଆଈକୁ, ମାରିଦିଅ ତାକୁ, ନହେଲେ ସେ ତମକୁ ମାରିଦବ।
କଣ ହନୁମାନ, ରହିଗଲୁ କାହିଁକି? କର ପ୍ରତିଘାତ କର, ପ୍ରହାର କର ମଙ୍ଗଳ ଦେବଙ୍କ ଉପରେ, ସମାପ୍ତ କର ସମସ୍ତଙ୍କୁ। କିଙ୍କରର ଚକ୍ର ମହାଭୟଙ୍କର। ଫସିକି ରହ ହନୁମାନ, ଫସିକି ରହ।
ଇଏ କି ପରିସ୍ଥିତି ହେଲା? କଣ କରିବି ମୁଁ?
ଲାଗୁଛି ପୂର୍ଣ୍ଣିମା ଯାଏ ହନୁମାନ ଏ କିଙ୍କର ରାକ୍ଷସ ଚକ୍ରରେ ଫସି ରହିଯିବେ।
କଣ ଦେଖୁଛ? ମୋ ବନ୍ଦୀ ମଙ୍ଗଳ ଦେବ, ଆକ୍ରମଣ କର, କର ଆକ୍ରମଣ।
କଣ କରିବି? କିଏ ପ୍ରକୃତ ମଙ୍ଗଳଦେବ? କେମିତି ଜାଣିପାରିବି?
भ्रमित हुए संकट मोचन, कैसे मंगल के खुले बंधन। इतने मंगल में कौन मूल, संकट में होना कोई भूल। धैर्य धरे जो है वही वीर।
ମା କାତ୍ୟାୟନୀଙ୍କ ବରଦାନ।
जय जय हनुमान महावीर।
ହେ ମା କାତ୍ୟାୟନୀ, ମତେ ଭ୍ରମମାୟାରୁ ଉଦ୍ଧାର କରନ୍ତୁ।
जय हनुमान जय रघुवर राम, जय हनुमान।